Hi friends, welcome back my channel. Good morning to all of you. ଆପଣମାନେ ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ନିହାତି ବହୁତ ଭଲରେ ଅଛି। ଆଜି ମଣ୍ଡେ, ତ ସକାଳୁ ମୁଁ ଆଜି ଆପଣମାନଙ୍କ କିଛି ରେସିପି ସେୟାର କରିବି ଆପଣଙ୍କୁ। ମୁଁ ଆଜି କେମିତି କୋଷୋଳା ଶାଗ ଭଜା ଭାଜୁଛି, ଆପଣମାନେ ଦେଖିବେ। ଚାଲନ୍ତୁ, ଏବେ ଟିକେ ଟିଫିନ୍ କରିଦେବା। ହଜବେଣ୍ଡ ଆଣିଛନ୍ତି ଦହିବରା, ଟିକେ ଖାଇଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଟିକେ ଦହିବରା ଖାଇକି ଆପଣମାନଙ୍କୁ ଶାଗ କେମିତି ଭାଜୁଛି ଦେଖିବେ, କୋଷୋଳା ଶାଗ ଭଜା। ଧନ ଲାଗନି ବାବା, ମୋ ଧନଟା ଭାରି ଦୁଷ୍ଟ ହଉଛି, ଦେଖୁନାହାନ୍ତି କେମିତି ବସିଛି ସିଏ। ବାବା, ଖାଇ ଦହିବରା? ଦହିବରା ଖାଇବ? କେମିତି ଖାଇବ? ପାଟି କାଇଁ ପାଟି? ସେ ଖାଇବ କହୁଛି। ତା ଖେଳନା ସବୁଆଡ଼େ ଛିନଛତ୍ର କରିକି ଗୋଟେ ପକେଇଛି। ହଉ, ମୁଁ ଖାଇକି ଆପଣମାନଙ୍କୁ ଶାଗ କେମିତି ଭାଜୁଛି ଦେଖାଉଛି, କୋଷୋଳା ଶାଗ ଭଜା। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା କୋଷୋଳା ଶାଗ ଭଜା। ଦେଖନ୍ତୁ, ଯେତିକି ପରିମାଣରେ ତେଲ ଦେବା କଥା ଦେଇଦେଇଛି ମୁଁ। ଏବେ ତେଲଟା ଟିକେ ତାତିଗଲା ପରେ, ଆପଣ ଯଦି ଜାଣିବେ ତେଲ ତାତି ଯାଉଛି, ତେଲ ତାତିଗଲା ପରେ ସୋରିଷ ପକେଇବେ। ଆଉ ଚୁଲିରେ ଶାଗ ଭାଜିବେ, ବହୁତ ଟେଷ୍ଟ ଲାଗିବ। ଆଉ ଆପଣମାନେ ଚୁଲିରେ କେବେ ଥରେ ଶାଗ ଭାଜିକି ଦେଖନ୍ତୁ, ନିହାତି ଟେଷ୍ଟ ଲାଗିବ। ଆଉ ମୋର ଏଇଟା ଗୋଟେ ନିଆରା, କ'ଣ ପାଇଁ ନା ମୋ ଶାଗ ଭଜା ଟେଷ୍ଟ ସମସ୍ତଙ୍କୁ ଭଲ ଲାଗେ। ଆପଣମାନଙ୍କୁ ବି ନିହାତି ମୋ ରେସିପି ଅନୁସାରେ କଲେ ବହୁତ ଭଲ ଲାଗିବ। ଆଉ ଏବେ ଦେଖନ୍ତୁ, ଏଠି ପିଆଜ, କିଛି କଞ୍ଚା ଲଙ୍କା କାଟିକି ସବୁ ରଖିଛି। ଆଉ ରସୁଣ, ସେଇଠି ରସୁଣ ଛେଚୁଛନ୍ତି ବୋଉ। ଆପଣମାନେ ତାତି ସୋରିଷ ଟିକେ, ଯେଉଁ ତେଲ ତାତିଗଲା ପରେ ସୋରିଷ ପକେଇବେ। ସୋରିଷ ଦେଖନ୍ତୁ, ତେଲଟା ଟିକେ ତାତି ନଥିଲା, ଅଳ୍ପ ତାତି ଥିଲା। ଆପଣମାନେ ଦେଖନ୍ତୁ, ଏବେ ସୋରିଷ ଫୁଟିବା ଲାଗିଛି। ଫୁଟିଗଲା ସୋରିଷ। ଫୁଟି ସାରିଲା ମାନେ ସବୁ ଫୁଟି ସାରିଲା ପରେ ସୋରିଷ, କଞ୍ଚା ଲଙ୍କା ପକେଇବା। ଏଇ ସୋରିଷ ଫୁଟିଗଲା ପରେ କଞ୍ଚା ଲଙ୍କା ଟିକେ ଦେଖନ୍ତୁ, ମୁଁ ପକେଇଦେଲି କଞ୍ଚା ଲଙ୍କା। ଏବେ ଟିକେ ଫୁଟିବାକୁ ଛାଡ଼ିଦେବା, ଟିକେ ନାକୁ ସେ ଫୁଟିଯିବ। ଫୁଟିଗଲା। ଫୁଟିଗଲା ପରେ ଏବେ ପିଆଜ ଛାଡ଼ିବା। ଶାଗରେ ଟିକେ ଅଧିକ ପିଆଜ ଦେଲେ ଭଲ ଲାଗେ, ତେଣୁକରି ମୁଁ ଟିକେ ଅଧିକ ପିଆଜ, ତିନିଟା ବଡ଼ ବଡ଼ ପିଆଜ କାଟି ନେଇଛି। ଆପଣ ଦେଖିପାରୁଥିବେ, ଶାଗ କଟା ହେଇକି ଥୁଆ ହେଇଛି। ଏବେ ପିଆଜ ତାର କଲର୍ ଟିକେ ଚେଞ୍ଜ ହେବାରେ ଲାଗିଛି। ଅଳ୍ପ ପିଆଜ କଞ୍ଚା ଥିବ, ଆପଣମାନେ ରଖିଥାନ୍ତୁ, କଞ୍ଚା ଥିବ ପିଆଜ ଆପଣମାନେ ଇଏ କରିବେ, ଶାଗ ପକେଇବେ। ଆଉ ଟିକେ ହେଇଗଲା ବାସ୍। ଦେଖନ୍ତୁ, ଆପଣମାନେ ନିହାତି ଟିକେ ଜୁମ୍ କରିକି ଦେଖେଇ ଦେଉଛି। କଲର୍ ଚେଞ୍ଜ ହେଇଯାଉଛି, ଆପଣମାନେ ଦେଖୁଥିବେ ପିଆଜର। ଏଇଟା ଟିକେ ବଡ଼ କଡ଼େଇଟା ତ ଚୁଲିରେ କରାହେଉଛି ନା, କଳା ହେବ, ତେଣୁକରି ଏଇଟା ଟିକେ ଛଣାଛୁଣି ଆମର ଯେତେବେଳେ ଦଶହରା ଫସରା କି କ'ଣ ହୁଏ, ଛଣାଛୁଣି ହୁଏ, ତ ଏଇପାଇଁ ଏଇ କଡ଼େଇଟାରେ ହୁଏ। ତ ସେଇଥିପାଇଁ ମୁଁ କହିଲି, ବୋଉ, କଳା କଡ଼େଇରେ ଟିକେ ଶାଗ ଭାଜିବା ଚୁଲିରେ ଆଜି। ବୋଉ କହିଲା, ହଉ ଠିକ୍ ଅଛି। ତ ଆପଣମାନେ ଦେଖୁଥିବେ, ଏବେ ଆପଣମାନେ ଦେଖିପାରୁଥିବେ, ପିଆଜ ଟିକେ କଲର୍ ଚେଞ୍ଜ ହେଲାଠୁ ମୁଁ ଶାଗ ପକେଇ ଦେଇଛି। ଶାଗ ପକେଇକି ସ୍ୱାଦ ଅନୁସାରେ ଲୁଣ ପକେଇବି। ଏବେ ଶାଗଟା ହେଇ ଆସିଲାଣି। ଛେଚିକି ରଖିଥିବା ରସୁଣ କିଛି ମୁଁ ପକେଇ ଦେଉଛି। ତାପରେ ଶାଗ ଆମର ରେଡ଼ି। ସିଏ ଦେଖନ୍ତୁ, ଶାଗ ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ଖାଇକି କହୁଛି କେମିତି ଟେଷ୍ଟ ହେଇଛି। ଆପଣମାନେ ଯଦି ଚାହିଁବେ, ତାହେଲେ ଏଇ ପ୍ରୋସେସ୍ରେ ଶାଗ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋତେ ନିହାତି କହିବେ, କମେଣ୍ଟ କରିବେ ନିହାତି। ଆସନ୍ତୁ ରସଗୋଲା ଖାଇବେ। ଶାଗ ତ ଭଜା ସରିଲା, ହଜବେଣ୍ଡ ବି ଖାଇକି ଗଲେ। ଆସନ୍ତୁ, ଆମେ ଏବେ ଶାଗ ଖାଇବା। ମୋ ପୁଅ କହୁଛି, ବାବା ଶାଗ ଖାଇ, ଶାଗ ଖା, ଯୋଉ ରସଗୋଲା ଖାଇ, ଧନ ରସଗୋଲା ଖାଇ, ମିଠା କାଇଁ କାଇଁ? ଧର ଧର, ତୁ ଧରୁନୁ ତାଟିଆଟା। ଦେଖେଇଦବୁ ସମସ୍ତଙ୍କୁ, ଦେଖ ଏଇଠି, ହାଇ କରିଦବୁ, ହାଇ। ତ କିଏ ମିଠା ଖାଇବ? କାଛ ମିଠା ଖାଇବ, ଡାକିଦବୁ ଧନ।
ଡାକିଦବୁ କଣ ମିଠା ଖାଇ ଆଛ ଆଛ ଧନ। ବାବା ମିଠା ଖାଉଛି ଦେଖନ୍ତୁ। ଧନ, ଟିକେ କହିଦବୁ କଣ ଆଛ ମିଠା ଖାଇ। ଦେଖିଦେ, ବଢିଆ ହେଇଛି, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ନାଇଁ ମ, ମୁଁ ତମକୁ କହିଲି ବା, ଟୁଟୁ ଭାଇଙ୍କ ପୁଅ ହେଇଛି ଦେଇଛନ୍ତି। ମିଠା ଖାଇ ବାବା। ପଚାର।
ବାବା, ପାଟି କାଇଁ ପାଟି?
ତା ବାବା ପଚାରୁଛନ୍ତି ପାଟି କାଇଁ ମିଠା ଖାଇବାକୁ, ସେ କେମିତି କହୁଛି। ବାବା, କହିଦବ ପାଟି କାଇଁ ମିଠା ଖାଇ, କୋଉଦିନ ମିଠା ଖାଇ।
ମା କହିଲେ, ମା କହିଲେ।
ନାଇଁ, ତା ମା ମାଗୁଛନ୍ତି ମିଠା ଦେ ବୋଲି, ସେ କହୁଛି ନାଇଁ, ଦବନି। ଆରେ ବାବା, ନେଇକି ଖାଉନୁ, ଖାଲି ଚାମଚଟା ଚୁଚୁମୁଚି ଦେଖା। ହଜବେଣ୍ଡ କହିଲେ ଶାଗ ଭଲ ହେଇଛି ବୋଲି। ଆଉ ଏବେ ମିଠା ଆମେ ମା ପୁଅ ବସିକି ଖାଉଛୁ। ଦେଖନ୍ତୁ, ମୋ ପୁଅ ବସିକି ଖାଉଛି। ଆଉ ମୁଁ ଏତିକିରେ ଏଇ ଭିଡ଼ିଓଟା ରଖୁଛି। ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି କି ଶାଗ ଭଜା ଆପଣମାନେ ଖାଇଲେ ଭଲ ଲାଗିଲା, ନିହାତି କମେଣ୍ଟ କରିବେ। ଶାଗ ନିହାତି ଏମିତି ପ୍ରୋସେସ୍ରେ ଭାଜନ୍ତୁ, ବହୁତ ଭଲ ଲାଗିବ। ଆଉ ଏତିକିରେ ମୁଁ ଏ ଭିଡ଼ିଓକୁ ଷ୍ଟପ୍ କରୁଛି। ନେକ୍ସଟ ଭିଡ଼ିଓକୁ ଆପଣମାନେ ୱେଟ୍ କରନ୍ତୁ, ଯେବେ ଆସିବ ଆପଣମାନେ ଦେଖିବେ। ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। Okay, bye, Tata.